ଢେଙ୍କାନାଳ କାମାକ୍ଷାନଗର କନ୍ଦରସିଂହ ଗାଁରେ ଅଗ୍ନିକାଣ୍ଡକୁ ନେଇ ଆତଙ୍କିତ ଲୋକେ। ଅଗ୍ନିକାଣ୍ଡକୁ ଭୌତିକ ଘଟଣା ଭାବେ ବିଶ୍ୱାସ କରି ଘର ଦ୍ୱାର ଛାଡ଼ି ବିଲରେ ଯାଇ ପଲିଥିନ୍ ତଳେ ରହୁଛନ୍ତି ଲୋକେ। ଗତ ୬ ଦିନ ମଧ୍ୟରେ ଗାଁରେ ନିଆଁ ଲାଗି ୪୦ରୁ ଅଧିକ ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ବିଦ୍ୟୁତ୍ ସର୍ଟସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟୁଥିବା ସନ୍ଦେହ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର ତଦନ୍ତ ପରେ କାରଣ ସ୍ପଷ୍ଟ ହେବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ପ୍ରାୟ ଆଗରୁ ସପ୍ତାହଟେ ହେଲା ଲାଗିଥିଲା, ଗୁଡ଼ିଏ ଘର ପୋଡ଼ି ପାଡ଼ି ଯାଇଥିଲା। ଲୋକମାନେ ବହୁତ ଅସୁବିଧା ହେଇଥିଲେ, ବାହାରେ ଯାଇକି ତମ୍ବୁ ଟାଣିକି ରହିଥିଲେ। ଏବେ ପୁଣି ୨ ଦିନ ବନ୍ଦ ହେଇଯାଇଥିଲା। ପୁଣି ଲୋକମାନେ ଭାବିଲେ ହଁ, ଏତିକି ଘର ପଡ଼ିଛି, ଆଉ ଲିପାପୋଛା କରିକି ଯାତ୍ରାଟା ଅଛି ମୁଣ୍ଡ ଉପରେ, ଆମେ ପୁଣି ଯାଇକି ଘରେ ରହିବୁ। ସେମାନେ ତ ଠିକ୍ ଆସିଛନ୍ତି, ଘର ଭିତରକୁ ଲିପାପୋଛା କରିକି ଆସିଛନ୍ତି, ପୁଣି ରାତିରେ ଏଇ କାଣ୍ଡ ହେଲା।
ଆଜ୍ଞା, ଆଗରୁ ୫ ଦିନ ପୂର୍ବରୁ ପୋଡ଼ିଥିଲା। କାଲି ବି ମୋ ଘର ପୋଡ଼ିଗଲା। ସମୁଦାୟ କାଲି ୫/୬/୨୫ରୁ ଉର୍ଦ୍ଧ୍ୱ ବଖରା ପୋଡ଼ିଗଲା। ମୁଁ ଯାହା ଝିଅ ବାହାଘର କରିବା ପାଇଁ ଜିନିଷପତ୍ର ଆଣିଥିଲି, ସୁନା ଅଳଙ୍କାର ସବୁ ପୋଡ଼ିଗଲା, କିଛି ନେଇ ହେଲାନି। ଆଉ ଧନ ସମ୍ପତ୍ତି ବି ଆଣିଥିଲି। ଆମର ଦେବାଦେବୀ ପୂଜା କରି ଆମେ ଆସିନଥାନ୍ତୁ। ଦେବାଦେବୀ ପୂଜା କଲେ, ଠାକୁର କହିଲେ ହଁ ତୁମେ ଯାଅ। ଆମେ ଆସିକିରି ଏଠି ନିପା ପୋଛା କରିକି ରହିଲୁ।
ମୁଁ SDPO, IIC ଏବଂ ତହସିଲଦାର ଜାଗାରେ ପହଞ୍ଚି ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରିଛୁ। ବାରମ୍ବାର ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଏଇଟା ଆମେ ତଦନ୍ତ ବି କରାଯିବ। କ୍ଷୟକ୍ଷତି ଆକଳନ ମଧ୍ୟ ଆମର ରାଜସ୍ୱ କର୍ମଚାରୀମାନେ କରୁଛନ୍ତି। ଆଇନ ଅନୁସାରେ ଯାହା ଆବଶ୍ୟକ ସହାୟତା ଯୋଗାଇ ଦିଆଯିବା କଥା, ଆମେ ସେଇଟା ପ୍ରଶାସନ ତରଫରୁ ଯୋଗାଇ ଦେବାର ବ୍ୟବସ୍ଥା କରିଛୁ।